ମା ଦୁର୍ଗା ଶକ୍ତିର ପ୍ରତୀକ, ସାହସର ଦାତ୍ରୀ, ଧର୍ମର ସୁରକ୍ଷାକର୍ତ୍ତା। ସେ ସିଂହ ବାହିନୀ, ସେ ଦଶଭୁଜା। ମାଙ୍କ ମୁଖରେ ରହେ କରୁଣାର ହସ, ନେତ୍ରରେ ରହେ ସାହସର ଅଗ୍ନି। ସେ ଭକ୍ତମାନଙ୍କୁ ଦେଇଥାନ୍ତି ସାହସ, ସମୃଦ୍ଧି ଓ ସୁରକ୍ଷା। ପାର୍ବଣ ଆସିଲେ ଧରାପୃଷ୍ଠ ହୋଇଉଠେ ଚଳଚଞ୍ଚଳ। ଆଉ ଏହାରି ଭିତରେ ଧରାବତରଣ କରିସାରିଛନ୍ତି ମା ଦଶଭୁଜା। ଶକ୍ତିପୀଠମାନଙ୍କରେ ଚାଲିଛି ମା ମହିଷା ମର୍ଦ୍ଦିନୀଙ୍କ ନବରାତ୍ରି ପୂଜା। ଏହି ନବରାତ୍ରିରେ ଶ୍ରଦ୍ଧାଳୁମାନେ ଉପବାସ ବ୍ରତ କରି ମାଙ୍କୁ ପୂଜା କରି ନିଜ ଭକ୍ତିରେ ମାଙ୍କୁ ପ୍ରସନ୍ନ କରନ୍ତି। 9 ଦିନ ପାଇଁ କିଛି ଖାଦ୍ୟ ପଦାର୍ଥ, ମସଲା, ମଦ ଏବଂ ମାଂସରୁ ଦୂରେଇ ରହିଥାନ୍ତି ଶ୍ରଦ୍ଧାଳୁ। ହେଲେ ଆପଣ ଜାଣନ୍ତି କି ବେଙ୍ଗଲୀମାନେ ମାଙ୍କ ପୂଜାରେ ଆମିଷ ଭୋଜନ କରି ମାଙ୍କ ଭକ୍ତିରେ ନିଜକୁ ସମର୍ପି ଦିଅନ୍ତି। ତେବେ ଦୁର୍ଗା ପୂଜା ସମୟରେ ଓଡ଼ିଆମାନେ ଆମିଷ ବର୍ଜନ କରିଥିବା ବେଳେ ବେଙ୍ଗଲୀମାନେ କାହିଁକି ଭକ୍ଷଣ କରନ୍ତି ଆମିଷ? କ'ଣ ରହିଛି ଏହା ପଛର ରହସ୍ୟ? ଆସନ୍ତୁ ଜାଣିବା। ଦେବୀ ଦୁର୍ଗାଙ୍କ ପୂଜାର କାହାଣୀ ମାଙ୍କର ବାପ ଘରକୁ ଆଗମନର ଏକ ବଡ଼ ଉତ୍ସବରେ ପାଳନ ହୁଏ। ଏହି ବିଶ୍ୱାସ ହିନ୍ଦୁ ଧର୍ମଶାସ୍ତ୍ରରୁ ଆସିଛି। ବିଶ୍ୱାସ କରାଯାଏ ଯେ ଦେବୀ ଦୁର୍ଗା ଏହି କିଛି ଦିନ ପାଇଁ ନିଜ ବାପ ଘରକୁ ଆସନ୍ତି। ଖାସ୍ କରି ଏହି କାରଣରୁ ବେଙ୍ଗଲୀମାନେ ତାଙ୍କ ଆଶୀର୍ବାଦ ପାଇବା ପାଇଁ ଉତ୍ତମ ଖାଦ୍ୟ ଓ ପାରମ୍ପରିକ ପ୍ରସାଦ ସହିତ ଉତ୍ସବ ପାଳନ କରନ୍ତି। ପ୍ରତିବର୍ଷ ମାଙ୍କ ପୂଜାରେ ଲୋକଗୀତ, ଢାକ, ଧୁନଚି ସହିତ ଆରମ୍ଭ ହୁଏ। ହେଲେ ବେଙ୍ଗଲୀମାନଙ୍କ ମତରେ ମାଙ୍କ ପୂଜା ହେଉଛି ଝିଅର ନିଜ ମାତୃଭୂମିକୁ ଫେରିବାର ଖୁସି ଓ ଖାଦ୍ୟ ପ୍ରସରା, ଯେଉଁଥିପାଇଁ ଏହି ସମୟରେ ମାଂସାହାରୀ ଖାଦ୍ୟ ପ୍ରସ୍ତୁତ କରାଯାଏ ଏବଂ ତାର ଆନନ୍ଦ ସଭିଏଁ ନିଅନ୍ତି, କାରଣ ଝିଅର ଘରକୁ ଫେରିବାର ଉତ୍ସବ ପାଳନ କରାଯାଏ। ଏହା ବ୍ୟତୀତ ମଧ୍ୟ ବିଶ୍ୱାସ କରାଯାଏ ଯେ ମାଂସ ଏବଂ ମାଛ ଯେତେବେଳେ ନିରାମିଷ ଢଙ୍ଗରେ ପ୍ରସ୍ତୁତ କରାଯାଏ, ତାହା ମାଙ୍କୁ ବିଶେଷତଃ ସନ୍ଧି ପୂଜା ପରେ କିମ୍ବା କାଳୀ ପୂଜା ସମୟରେ ଅର୍ପଣ କରାଯାଇଥାଏ। ବ୍ୟୁରୋ ରିପୋର୍ଟ, ଆଜିର ଖବର।